ବହୁତ ହେଇଗଲା। ଓଭରସିଜ୍ରେ ପୋଷ୍ଟିଂ କରିବି ଆଉ ଏ ଘର ଛାଡ଼ିକି ଚାଲିଯିବି। ଯେମିତି ବି ହଉ ଜେଜେଙ୍କୁ ବୁଝେଇବି, କିନ୍ତୁ ଏ ଘର ଛାଡ଼ିବି। ଡେଲି କା ଡେଲି ଏ ଝାମେଲା ମୁଁ ଆଉ ପାରୁନି।
ସୁନିଧି, ଚାଲ ଏଠୁ। ଆଉ କେତେ କଥା ଶୁଣିବ? ଏ କଳି ଝଗଡ଼ା କଥା ଯଦି ଜେଜେବାବୁଙ୍କ କାନକୁ ଯାଏ ନା, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସିଏ ଭିତରେ ଭିତରେ ଆହୁରି କଷ୍ଟ ପାଇବେ। ଚାଲ ମୋ ସାଙ୍ଗରେ ଆସ, ଚାଲ ସୁନିଧି।
ଚିଲି, ତୁ ଏ କବାଟ କ'ଣ ପାଇଁ ବନ୍ଦ କଲୁ?
ସୁନିଧି, ସେମାନେ ଦି ଜଣ କଥା ହେବାକୁ ଚାହୁଁଛନ୍ତି, ଆଉ ତମେ ଭିତରକୁ ଗଲ ବୋଲି ଟିଙ୍ଗା ବାବୁ ରାଗିଗଲେ ନା।
ଆଶ୍ଚର୍ଯ୍ୟ, ତୋ ମୁଣ୍ଡରେ କ'ଣ କିଛି ପଶୁନି? ତୁ କ'ଣ କିଛି ବୁଝିପାରୁନୁ ଚିଲି? ଚାଲ ମୋ ସାଙ୍ଗରେ।
ଆରେ ସୁନିଧି, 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 ଶୁଣ ତ।
କହିଲି ପରା, ଚାଲ ମୋ ସାଙ୍ଗରେ। ଆସ ମୋ ସାଙ୍ଗରେ।
ଆରେ
ତମେ ଖାଲି ଦେଖ ସିଦ୍ଧାର୍ଥ, ସେ ଝିଅ ନା ଘରର ବୋହୂ ହିସାବରେ ସବୁ ମେମ୍ବରମାନଙ୍କୁ ହାତ ମୁଠାକୁ ନେଇସାରିଲାଣି। ମୁଁ ତ ଗୋଟେ କଥା ଜୋର ଦେଇକି କହିପାରିବି ଯେ ଆଜିର ନାଟକକୁ ସେ ନାଟକ ହିସାବରେ ନୁହେଁ, ବରଂ ତମ ଲାଇଫ୍ ପାର୍ଟନର ହିସାବରେ ନେଇସାରିଛି।
ଚିଲି, ତୋ ସାଙ୍ଗରେ ମୋର ଗୋଟେ ସିରିୟସ୍ କଥା ଅଛି, ବସ ଏଠି।
ସୁନିଧି, ତଳେ ନା ମୋର ବହୁତ କାମ ବାକି ପଡ଼ିଛି।
କାମ ନ ହଉ। ହାପି, ଝିଲିକୁ ବୁଝେଇ ଦେ, ସିଡ୍ ଭାଇ ଉପରେ ତାର ଗୋଟେ ଅଧିକାର ଅଛି, ଆଉ ସେଇଟା ସେ ଟିନାଠୁ ବି ବେଶୀ।
ହଁ ଝିଲି, ସୁନିଧି ଠିକ୍ କଥା କହୁଛି। ଦେଖେ, ଏଲିର ବିକି ସାଙ୍ଗରେ ବାହାଘର ହେଲେ ଏଲିର ବିକି ଉପରେ ଗୋଟେ ଅଧିକାର ଆସିଯିବ। ଆଉ ଠିକ୍ ସେମିତି ତୋର ବି ସିଧୁ ଭାଇ ଉପରେ ସେ ଅଧିକାର ସେଇ ଦିନଠୁ ଅଛି ଯେଉଁଦିନ ବେଦୀରେ ବସି ସିଧୁ ଭାଇ ତୋ ସିନ୍ଥିରେ ସିନ୍ଦୁର ଦେଇଛି। ଆରେ ତୁ ତା ସ୍ତ୍ରୀ, ତତେ ସେ ବାହା ହେଇଛି।
ଆଉ ତୁ କିଛି କହୁନୁ ବୋଲି ଟିନା ତତେ ଏତେ କଥା ଶୁଣଉଛି। ଦେଖ ଝିଲି, ସୁସ୍ମିତା ଆଣ୍ଟି ସେତିକି ଷ୍ଟ୍ରିକ୍ଟ ବୋଲି ନା ସିଡ୍ ଭାଇ ତାଙ୍କ ସାମ୍ନାରେ ତତେ ସ୍ତ୍ରୀର ସମ୍ମାନ ଦେବାକୁ ବାଧ୍ୟ ହେଲା। ଆଉ ସେଇ ସମ୍ମାନକୁ ବଜାଇ ରଖିବାକୁ ହେଲେ ତତେ ବି ସେତିକି ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ଆମେ ଯେଉଁ ଏବେ ରାଜୀବ ଭାଇଙ୍କ ଘରକୁ ଗଲେ, ଆଣ୍ଟିଙ୍କ ସାମ୍ନାରେ ଯେମିତି କଥା ହେଲେ, ଯାହା କଲେ, ସେ ସବୁର କିଛି ମାନେ ମୁଁ
ସବୁ ମିଛ, କିଛି ଗୋଟେ ବି ସତ ନୁହଁ। ସୁନିଧି, ସମସ୍ତଙ୍କ ଦ୍ୱାରା କ'ଣ ସବୁ କଥା ହୁଏ କି କୁହ ମତେ? ଆରେ ମୁଁ ଷ୍ଟ୍ରିକ୍ଟ ହେଲେ କ'ଣ ହବ? ଟିଙ୍ଗା ବାବୁ କ'ଣ ମୋତେ ତାଙ୍କ ସ୍ତ୍ରୀ ବୋଲି କେବେ ଗ୍ରହଣ କରିବେ? ସବୁ କଥା କ'ଣ ଜୋର ଜବରଦସ୍ତି କରାଯାଇପାରେ? ମୋଟେ ନୁହଁ। ଆରେ ଆମ ଏଲିଦି, ତାଙ୍କୁ ନୂଆ ଜୋଇଁ ବାବୁ କେତେ ପସନ୍ଦ କରନ୍ତି, କେତେ ଭଲ ପାଆନ୍ତି। ତେଣୁ ଏଲି ଦିଦିଙ୍କର ଅଧିକାର ହବା ସ୍ୱାଭାବିକ କଥା। କିନ୍ତୁ ଆମ ସମ୍ପର୍କ ତ ସେମିତି ନୁହଁ ନା ସୁନିଧି।
ସୁନି, ଆରେ ତମମାନେ ଏଠି ସବୁ କ'ଣ କରୁଛ? ଜେଜେମା ଡାକୁଛନ୍ତି, ତଳକୁ ଚାଲ, ସମସ୍ତେ ଖାଇବ।
ଆମେମାନେ କେହି ଖାଇବୁନି ଭାଇ। କ'ଣ ହେଇଛି ସେଇଟା ଆଗ ତୁ ଶୁଣ।
ହାପି, ସୁନି ଏମିତି ରାଗିକି କ'ଣ ପାଇଁ କଥାବାର୍ତ୍ତା କରୁଛି?
ନା ଭାଇ, ଖାଲି ସୁନିଧି ନୁହଁ, ମୁଁ ବି ରାଗିଛି। ଆଉ ଜଣଙ୍କର ତ ରଗାରଗି କିଛି ନାହିଁ, ଦି ଚାରିଟା ସେଲ୍ଫି ଉଠେଇଦେଲେ ତା ରାଗ ଥଣ୍ଡା।
ହାପି ଭାଇ, ତୁ ବହୁତ ମାଡ଼ ଖାଇବୁ ତ।
ଆରେ ଏଲି, ଏଲି ରହ, କ'ଣ ପାଇଁ ଏମିତି ମରାମରି ହଉଛ? ହଁ।
ଦେଖ ନା ସନ୍ଦୀପ ଭାଇ, ମୁଁ ଏମାନଙ୍କ ଭଳିଆ ବଡ଼ ବଡ଼ କଥା କହିପାରେନି ବୋଲି ମୋର କ'ଣ କିଛି ଫିଲିଙ୍ଗସ୍ ନାହିଁ? ମତେ କ'ଣ ହର୍ଟ ହବନି କେବେ?
ଆରେ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ହାପି, କ'ଣ ହେଇଛି କହିଲୁ?
କ'ଣ ହବ, ସିଧୁ ଭାଇକୁ କୁଆଡ଼େ ଘରେ ଏତେ ଅଣନିଶ୍ୱାସୀ ଲାଗୁଛି ଯେ ସେ ଘର ଛାଡ଼ି ବିଦେଶକୁ ଚାଲିଯିବ। ଆମେମାନେ ତା ଲାଇଫ୍ରେ କୁଆଡ଼େ ବହୁତ ଇଣ୍ଟରଫିୟର କରୁଛୁ। ଆଉ ଝିଲି ଯେ ପର୍ଯ୍ୟନ୍ତ ଏ ଘରେ ଅଛି ଏସବୁ କୁଆଡ଼େ ଏମିତି ଚାଲିଥିବ। ସେଇଥିପାଇଁ ସେ ଫରେନ୍କୁ ଯାଇକି ଜବ୍ କରିବ ବୋଲି କହୁଛି। ତାର ଖାଲି ଜେଜେଙ୍କୁ କନଭିନ୍ସ କରିବା ବାକି ଅଛି।
ଜାଣିଛୁ ଭାଇ, ସିଡ୍ ଭାଇର କହିବା କଥା ହେଉଛି ଯେ ଏ ଘରେ ଯାହା କିଛି ବି ହେଇଯାଉଛି ନା, ସେଥିପାଇଁ କୁଆଡ଼େ ଆମେ ଆଉ ଏ ଝିଲି ଦାୟୀ। ସେ ଏସବୁ କଥା କାହା ପାଇଁ କହୁଛି ଜାଣିଛୁ? ଟିନା ପାଇଁ। ସେ ହିଁ ଭାଇକୁ ଏସବୁ କହିବା ପାଇଁ ଇନଷ୍ଟିଗେଟ୍ କରୁଛି।
ସୁନି, ସୁନା ଭଉଣୀଟା, ତୁ କ'ଣ ପାଇଁ ରାଗୁଛୁ କହିଲୁ? ହଁ, ତୁ ସିଦ୍ଧାର୍ଥ କଥାକୁ ଧରୁଛୁ? ତୁ ଜାଣିନୁ ସିଦ୍ଧାର୍ଥ ରାଗିଲେ କେମିତି କଥାବାର୍ତ୍ତା କରେ? ଆଉ ରହିଲା ଟିନା, ଟିନା ତା ଫ୍ରେଣ୍ଡ ହିସାବରେ କଥାଟା ଗୋଟେ ଅନ୍ୟ ହିସାବରେ ନେଇଯାଉଛି, ତା କଥାକୁ କ'ଣ ପାଇଁ ଧରୁଛ? ଛାଡ଼ ସେସବୁ କଥା ଛାଡ଼, ଜେଜେମା ଡାକୁଛନ୍ତି, ତଳକୁ ଯାଅ, ସେଠି ସମସ୍ତେ ଖାଇବ। ମୁଁ ରୁମ୍କୁ ଯାଉଛି, ଆକାଉଣ୍ଟସଟା ଦେଖିବି, ଏଥର ବହୁତ ଲସ୍ ହେଇଯାଇଛି। ଯାଅ ତଳକୁ ଯାଅ। ଛିଲି, ଲକ୍ଷ୍ମୀ କହିବ ମୋ ଖାଇବାଟା ମୋ ରୁମ୍କୁ ପଠେଇଦେବ।
ତମେମାନେ ଯାଅ ଖାଇବ, ମୁଁ ଖାଇବିନି।
ତୁ କ'ଣ ପାଇଁ ଖାଇବୁନି ସୁନିଧି? ଆଦିତ୍ୟ ଅଗ୍ରୱାଲ ଯୋଉ ଆଇସ୍କ୍ରିମ୍ ଅଫର କରିଥିଲେ, ତୁ ତ ସେଇଟା ବି ଖାଇନଥିଲୁ।
ଖାଇଲିନି କାହିଁକି ନା ସେ ଲୋକଟା ସାଙ୍ଗରେ ଗାଡ଼ିରେ ବସି ବୁଲିବାକୁ ମୋତେ ଭଲ ଲାଗୁନଥିଲା।
ସୁନିଧି, ମୁଁ ତମ ପାଇଁ କ୍ଷୀର ନେଇକି ଆସୁଛି, ତମେ କ୍ଷୀର ପିଇକି ଶୋଇବ, ହେଲା? ମୋଟେରୁ ଖାଲି ପେଟରେ ଶୋଇବନି, ବୁଝିଲ? ଏ ତମେ ଚାଲ ଖାଇବ ଚାଲ। ତମମାନେ ଏଇ ଝିଲିକୁ ଏତେ ଭଲ ପାଇଯାଇଛ ଯେ ତମମାନଙ୍କର ସବୁ ପ୍ରୋବ୍ଲେମ ବଢିଯାଇଛି। ଏ ଝିଲିର ତ ଏ ଗୋଟେ ପ୍ରୋବ୍ଲେମ, ଏ ଝିଲିକୁ ଯିଏ ଭଲ ପାଏ ସିଏ ସବୁବେଳେ ଅସୁବିଧାରେ ପଡ଼େ। ଏ କଥା ତ ଗଣପତି ବାବା ମୋ କପାଳରେ ଲେଖିକି ପଠେଇଛନ୍ତି। ତମମାନେ ତ ଦେଖୁଛ ନା, ମୋ ମା ଜେଜେ ବାବୁ ଏ ଝିଲିକୁ ଏତେ ଭଲ ପାଇଯାଇଛନ୍ତି ଯେ ସିଏ ସବୁବେଳେ ଭୋଗୁଛନ୍ତି। ଆରେ କ'ଣ କରାଯାଇପାରିବ ତମମାନେ କୁହ? ଗଣପତି ବାବା ତ ଏ ଝିଲିର ପ୍ରୋବ୍ଲେମ ବୁଝିପାରୁନାହାନ୍ତି, କିଛି ବୁଝୁନାହାନ୍ତି ଯେ ଏ ଝିଲି କାହାର ପ୍ରୋବ୍ଲେମ ଦେଖିପାରେନି। ସେଇଟା ହଉଛି ସବୁଠୁ ବଡ଼ ପ୍ରୋବ୍ଲେମ, ବହୁତ ବଡ଼ ପ୍ରୋବ୍ଲେମ। ଛାଡ଼, ତମେ ଚାଲ ଚାଲ ଖାଇବ ଚାଲ, ମୁଁ ଆସୁଛି, ହେଲା?
ଯାହା ବି କହ ସୁନିଧି, ଝିଅଟା ଭିତରେ କିନ୍ତୁ ସ୍ପିରିଟ୍ ଅଛି, ଏଇଟା ତୋତେ ମାନିବାକୁ ପଡ଼ିବ। ଏଲି ଚାଲ, ମୁଁ ଯାଉଛି।
ଏ ସୁନିଧି, ତୁ ମୋତେ ସେତେବେଳେ କ'ଣ କହିଥିଲୁ? ତତେ ଆଦିତ୍ୟ ଅଗ୍ରୱାଲ ଗାଡ଼ି ପସନ୍ଦ ଆସିଲାନି?
ଏଲି, ଗାଡ଼ି ପସନ୍ଦ ହେବନି କ'ଣ ପାଇଁ, କିନ୍ତୁ ଗୋଟେ ଅଜଣା ଅଚିହ୍ନା ଲୋକ ସାଙ୍ଗରେ ଗାଡ଼ିରେ ବସି ବୁଲିବାକୁ ମୋତେ ଭଲ ଲାଗେ। ବଡ଼ ଅଦ୍ଭୁତ ମଣିଷଟା।
ଆରେ କିନ୍ତୁ ସୁନିଧି, ଆଦିତ୍ୟ ଅଗ୍ରୱାଲ ପାଖରେ ପାଞ୍ଚ ପାଞ୍ଚଟା ନିଜର ଗାଡ଼ି ଅଛି। ଆରେ ଟିକେ ଭାବେ, ଯଦି ଗୋଟେ ଗୋଟେ ଗାଡ଼ି ଆଗରେ ଠିଆ ହେଇକି ଗୋଟେ ଲେଖା ସେଲ୍ଫି ମୁଁ ଛାଡ଼ିଦେଲି ନା ସୋସିଆଲ ମିଡ଼ିଆରେ, ପୁରା ହଲଚଲ ମଚିଯିବ।
ତୋର ଏ ବାଜ୍ୟ କଥା ବନ୍ଦ କରିବୁ କି ଏଲି? ଝିଲିର ସିଚୁଏସନ୍ କ'ଣ ତୁ ଦେଖିପାରୁନୁ? ତାପରେ ବି ତୋ ମୁଣ୍ଡକୁ ଏ ସେଲ୍ଫି କଥା ଆସୁଛି। ତଳକୁ ଯା ଖାଇବ, ଯା କହିଲି ପରା।
ତୁ ମୋ ଉପରେ ରାଗୁଛୁ ସୁନିଧି? ହଁ, ହଉ ମୁଁ ଯାଉଛି।
ଗୀତ? ମୁଁ ଏ ଗୀତ କେମିତି ଶୁଣିପାରୁଛି? କିଏ ଗାଉଛି ଏ ଗୀତ? ନା ତ, କେହି ତ ଗୀତ ଗାଉନାହାନ୍ତି। ଝିଲି, ଓଫୋ, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏ କଥା ଯଦି ସେ ଟିଙ୍ଗା ବାବୁ ଜାଣିବେ ନା, ଆସିକି ତୋତେ ମେଡ୍ ବୋଲି କହିବେ, ତାପରେ ପୁଣି ତୋର ଇନିସଲଟ କରିବେ। ଓଫୋ, ନା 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 ଝିଲି, ତୁ ଗୋଟେ କାମ କର, ତୁ ଯାଇ ସାଙ୍ଗେ ସାଙ୍ଗେ ଶୋଇପଡ଼। ହଁ, ସାଙ୍ଗେ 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 ଯାଇ ଶୋଇପଡ଼। ଯାହା ହଉ, କ୍ଷୀରଟା ପିଇ ଦେଇଛନ୍ତି।
ତମ ହାତ ଏମିତି ଥରୁଛି କ'ଣ ପାଇଁ? ମୁଁ ତ ତମକୁ କିଛି କହିନି।
କାଇଁ, ମୋ ହାତ କୋଉଠି?
ପାଣି ପଡ଼ିବ।
ଗଣପତି ବାବା, ହେଲ୍ପ କର। ମୋ ସାଙ୍ଗରେ ଏ କ'ଣ ହଉଛି? ଗୀତ ତ କେହି ବି ଗାଉନାହାନ୍ତି, କିନ୍ତୁ ମୁଁ ଗୀତ ଶୁଣିପାରୁଛି। ତମେ କ'ଣ ଚାହୁଁଛ ଗଣପତି ବାବା? ବଡ଼ ଆଶ୍ଚର୍ଯ୍ୟ। ଯାଉଛି, ଗ୍ଲାସଟା ତଳେ ରଖିଦେଇକି ଆସିବି। ଗ୍ଲାସଟା ତଳେ ପଡ଼ିଗଲେ ଭାଙ୍ଗିଯିବ। ଏମିତିରେ ବି ମୋ ଗୋଡ଼ ହାତ ଉପରେ ମୋର କଣ୍ଟ୍ରୋଲ ରହୁନି ନା।
ଟିନା ଠିକ୍ ପଏଣ୍ଟ ଆଉଟ୍ କରୁଥିଲେ। ଏ ଝିଅ ସବୁ କଥାକୁ ସତ ବୋଲି ଭାବୁଛନ୍ତି, କିନ୍ତୁ ପ୍ରକୃତରେ ସେମିତି କିଛି ବି ନୁହଁ।
ଆରେ ଝିଲି, କୁଆଡ଼େ ଗଲୁ? ଝିଲି, ଏ ଝିଲି!
ଜିତା, ତମେ କ'ଣ ପାଇଁ ପାଟି କରୁଛ? ଆରେ ସେ ଶୋଇଥିବ ଆଉ କ'ଣ?
କ'ଣ ଯେ କୁହ ତମେ।
କ'ଣଟା ମୁଁ ଭୁଲ କହିଲି? ସେ ନିଦରୁ ଉଠି ନଥିବ।
ଏତେ ଡେରି ଯାଏ ସିଏ କ'ଣ କେବେ ଶୁଏ? ମେନ୍ ଡୋରଟା ପୁରା ଖୋଲା ଅଛି। ଝିଲି, ଏ ଝିଲି, କୁଆଡ଼େ ଗଲୁ ଯେ?
ପିଇସିମା, ଏ ପିଇସିମା, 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 ଯା ହଉ ତମେ ସକାଳୁ ସକାଳୁ ଚାଲି ଆସିଲ। ମୁଁ ଏବେ ଠାକୁର ଘରୁ ଆସିଲି। ତମେ ଏଠି ଠିଆ ହେଇଥାଅ, ମୁଁ ତମ ପାଇଁ ଗରମ ଗରମ ଚା କରିକି ଆଣୁଛି।
ଆରେ ଶୁଣ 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 ଶୁଣ।
ବୁଝିଲୁ ଝିଲି, ତୁ ନା ଅସାଧ୍ୟ କାମ ସାଧ୍ୟ କରିଦେବୁ। ତେବେ ଆମ ସିଦ୍ଧାର୍ଥ କିଛି କମ୍ ନୁହଁ ନା କ'ଣ ସିଦ୍ଧାର୍ଥ?
ଠିକ କହିଲ।
ଆରେ ପିଇସିମା, ତମେ ଆସିବ ନା?
Siddharth, good morning.
Good morning ପିଇସା।
ଆରେ ସିଦ୍ଧାର୍ଥ, କାଲି ଗୋଟେ ଭଲ ଖବର ପାଇଁ ତୋ ପିଉସୀ ମା କହୁଥିଲା ଯେ ରାତିରେ ଆସିବା ପାଇଁ, ମୁଁ କିନ୍ତୁ ତାକୁ ସକାଳ ପର୍ଯ୍ୟନ୍ତ ଅଟକେଇଦେଲି। ବାଇ ଦ we, ଏଲିର କଣ୍ଡିସନ ନର୍ମାଲ ତ?
ସେମିତି ଲାଗୁଛି। ଆଚ୍ଛା ପିଇସା, ମୁଁ ଟିକେ ଷ୍ଟଡି ରୁମ୍ରେ ଅଛି।
ସିତୁ, କ'ଣ ଯେ ଏଲି ଆଉ ବିକିର ବାହାଘର ଫାଇନାଲ ହେଇଗଲା, ନିର୍ବନ୍ଧ ବି ଫାଇନାଲ ହେଇଗଲା, ହେଲେ ତୋ ମୁହଁରେ ଟିକେ ଖୁସି ନାହିଁ। ବାବା ଦେଖିଲ। ଆଚ୍ଛା, ତୁ କ'ଣ ଖାଇବୁ କହିଲୁ? ମୁଁ ଖାଇବାକୁ ବନେଇକି ନିଜ ହାତରେ ଖୁଆଇଦେବି।
କ'ଣ ଖାଇବ ସିଏ? ହାଁ, କ'ଣ ଖାଇ ଶିଖିଛି ସିଏ? ଗୋଟେ କାମ କର, ବଢ଼ିଆ କି ସୁନ୍ଦରିଆ ଭାବରେ ମନ ଧ୍ୟାନ ଦେଇ ଗ୍ରୀନ୍ ଟିରେ କରିକି ଆଣ।
ଏକ୍ଜାକ୍ଟଲି ଜେଜେ, ମୋତେ ସେଇଟା ହିଁ ଦରକାର।
ହେଲା, ଦେଖିଲୁ?
ଆଣ୍ଡ ବାଇ the we ପିଇସିମା, ମୋ ରୁମ୍ରେ ପାଣି ସରିଯାଇଛି, ମୋତେ ଟିକେ ଗରମ ପାଣି ଦେଇପାରିବ?
ହଁ, ଦେଇଦେବି।
Thank you.
ଆଚ୍ଛା, ଚା ସବୁ କିଏ କିଏ ପିଇବେ?
ଆମେ ପିଇବା, ଆମେ ପିଇବା। ଗୋଲମରିଚ ଅଦା ଟିକେ ପକେଇବୁ, ବଢ଼ିଆ କିଏ କରିକି ଆଣିବୁ। ଆଜ୍ଞା। ଚାଲ ବସିବା, ଚାଲ ଚାଲ।
ଝିଲି, ଲକ୍ଷ୍ମୀ ଏପର୍ଯ୍ୟନ୍ତ ରୋଷେଇ ଘରକୁ ଆସିନି?
ଜେଜେମା, ସେ ଏବେ ଆସୁଥିବେ।
ଏଇ ତ ଆସିଲାଣି।
ମା, ମୋତେ ଆଜି ମୋ ଗାଁକୁ ଯିବା ପାଇଁ ହେବ।
ଗାଁକୁ ଯିବୁ?
କାଇଁ, କ'ଣ ହେଲା? ଗାଁରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ସମସ୍ତେ ଭଲ ଅଛନ୍ତି। କଥା କ'ଣ କି, ମୋ ଭାଇର ବାହାଘର ହେବ, ଆଉ ମୁଁ ନ ଗଲେ ତ କିଛି ବି କାମ ହେଇପାରିବନି। ଆଉ ତା ଛଡ଼ା।
ହଁ, ତା ଛଡ଼ା କ'ଣ କହ?
ପ୍ରକୃତରେ ବାପା କହୁଥିଲେ କି ଏବେ କିଛି ଦିନ ଗାଁରେ ହିଁ କାମ କରିବି, ଆଉ ସେଠି ବି ଆମର ଗୋଟେ ଛୋଟ ଦୋକାନ ଘର ଅଛି, ତାକୁ ଚଲେଇବି।
କ'ଣ କହିଲୁ? ଗାଁକୁ ଯାଇକି ତୁ ଦୋକାନ ସମ୍ଭାଳିବୁ? ତୋ କହିବା କଥା କ'ଣ କହିଲୁ? ତୁ କ'ଣ ଆମ ଘର କାମ ଛାଡ଼ିଦେବୁ?
ଆରେ, ଏମିତି କେମିତି ହବ? ତୁ ଏ ଘରେ ଛୋଟବେଳୁ କାମ କରୁଛୁ, ଆଉ ଏବେ।
ମା, ସେ ଦୋକାନ ଘରଟା ବାପା ଆଉ ମୁଁ ମିଶି ଚଲେଇବୁ ବୋଲି ଠିକ୍ କରିଛୁ। ଆଉ ତାପରେ ବି ଏତେ ଦିନ ଧରି ପର ଘରେ କାମ କଲି, ଏବେ ନିଜର କିଛି କରିବି। ଆପଣଙ୍କ ଘର ଛାଡ଼ି ଯିବାକୁ କିଏ କାହିଁକି ଚାହିଁବ କୁହନ୍ତୁ? ଝିଲି, ତମେ ତ ମୋତେ ବୁଝିପାରୁଥିବ ନା?
ହଁ ଲକ୍ଷ୍ମୀ ଦିଦି, ମୁଁ ବୁଝିପାରୁଛି। ନିଜର ଦୋକାନ କରିବା ଗୋଟେ ଅଲଗା ଖୁସି। ଜେଜେମା, ତମେ ତାଙ୍କୁ ଗାଁକୁ ଯିବାକୁ ଦିଅ ନା।
କ'ଣ ହେଲା? ଆରେ ଯିବାକୁ ଦିଅ ମାନେ? ଯିବାକୁ ଦିଅ କହିଦେଇକି ତୁ ଏମିତି ଚାଲିଯିବୁ ନା କ'ଣ? ନା ନା, ବିଲକୁଲ ହବନି। ତୁ ଏମିତି ଜମା ଯାଇପାରିବୁନି। ଆଉ ଯଦି ଯିବୁ ତାହେଲେ ଏ ଘରକୁ ଗୋଟେ ଲୋକ ଦେଇକି ଘରଟା ଯାକର ସବୁ କାମ ବୁଝେଇକି ତାପରେ ଯୁଆଡ଼େ ଯାଉଛ ଯା। ଆଗକୁ ପୁଣି ମୋ ଝିଅର ନିର୍ବନ୍ଧ ଅଛି ନା।
ନା ମା, ହବନି।
ହବନି? ହବନି ମାନେ ପୁଣି କ'ଣ?
ଆରେ ରୁହ ରୁହ, ମୁଁ କହିବି। ସବୁ କାମ ଧନ୍ଦାର ଦାୟିତ୍ୱ ହେଉଛି ମୋର। ଆରେ ଏଇ ଝିଲି କ'ଣ କାମ ଧନ୍ଦାକୁ ଡରେ ନା କ'ଣ? ଏଲି ଦିଦିଙ୍କ ନିର୍ବନ୍ଧ ଦାୟିତ୍ୱ ହେଉଛି ମୋର। ସାନମା, ତମେ ମୋଟେରୁ ଚିନ୍ତା କରନି।
ସାନ ଭାଉଜ, କାହିଁକି ଏତେ ଚିନ୍ତା କରୁଛ କହିଲ? ତମେ ବୋଧେ ଭୁଲି ଯାଉଛ, ଆମ ପାଖରେ ଆମ ଗ୍ରେଟ୍ ଝିଲି ଅଛି ନା କ'ଣ? ହଁ।
ଏ ଲକ୍ଷ୍ମୀ ଦି, ତମେ ଯାଅ, ତମର ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କର। ମୁଁ ଏଇଠି ଅଛି ନା, ତମେ ମୋଟରୁ ଚିନ୍ତା କରନି, ବୁଝିଲ?
ତାହେଲେ ମୁଁ ଏବେ ଯିବି?
ହଁ।
ଝିଲି, thank you.
ହେ ଭଗବାନ, ଆରେ ଥାଙ୍କୁ କହି ଚାଲିଗଲା। ଏଇ, ତୋର ଏତେ କଥା କହିବା କ'ଣ ଦରକାର ଥିଲା? ଆରେ ବାବା, ବୁଝୁନୁ କାହିଁକି? ଏ ଘରେ କେତେ କାମ, ସବୁ କାମ କ'ଣ ତୁ ଏକା ସମ୍ଭାଳି ପାରିବୁ ତ?
ହଁ, ସବୁ ସମ୍ଭାଳି ପାରିବି।
ଆରେ ସୁଜାତା, ସେ ଏକା କାହିଁକି ସମ୍ଭାଳିବ? ତୁ ଅଛୁ, ମୁଁ ଅଛି, ଆମେ ସମସ୍ତେ ଅଛେ, ଆମେ ସମସ୍ତେ ମିଶିକି ସମ୍ଭାଳିଦବା। ତୁ ବ୍ୟସ୍ତ ହନା, ମୁଁ ବାବୁଲାଲକୁ କହିବି, ସେ ଗୋଟେ ଲୋକର ବ୍ୟବସ୍ଥା କରିବ।
ମା, ସଇଲା କଥା। ଏବେ ତୁମର ବୋହୂ ଗୋଡ଼ ଉପରେ ଗୋଡ଼ ଥୋଇ ମହାରାଣୀ ସାଜି ଦୋଳିରେ ଝୁଲିବେ ଆଉ।
ସାନ ଭାଇ, ତୁ ନା ବହୁତ ବଦମାସ। କାହିଁକି ମୋ ସାନ ଭାଉଜ ପଛରେ ଲାଗିଛୁ କହିଲୁ? ଆଉ ସାନ ଭାଉଜ, ତମେ ବି କାହିଁକି ଏତେ ଚିନ୍ତା କରୁଛ? ମୁଁ ପୁଣି ସବୁବେଳେ ଘରକୁ ଚାଲି ଆସୁଛି ନା ନାଇଁ? ବାକି ସବୁ ମୁଁ ଦେଖିବିନି?
ସାନ ମା, ହେଲା ତ? ଆରେ ଆମେ ସମସ୍ତେ ଅଛୁ ନା, ସବୁ କାମ ସମ୍ଭାଳି ନବୁ। ତା ଛଡ଼ା ତ ମୋ ବିଜନେସଟା ଏବେ ବନ୍ଦ ହେଇକି ଅଛି ନା। ଓ ଜେଜେ ବାବୁ, ମୋ ଦୋକାନଟା ଖୋଲିବ କି ନାଇଁ କୁହ ତ?
ଅନାନି, ୟା କଣ୍ଟାଟା ସେଇଠି ଅଟକିଛି।
ଏଇ, ତୁ ଆଉ ସେ ବିଜନେସ୍ କଥା ଜମା କହିବୁନି।
କାହିଁକି ନା ତୋତେ ପାଠ ପଢ଼ା କଥା ଚିନ୍ତା କରିବା ପାଇଁ ପଡ଼ିବ। ସିଦ୍ଧୁ, ତୁ କ'ଣ କହୁଛୁ?